ଆସନ୍ତା 29 ତାରିଖରେ ବାଲେଶ୍ୱରରେ ହେବ କୃଷକ ସମାବେଶ। 10,000ରୁ ଅଧିକ କୃଷକଙ୍କୁ ନେଇ ହେବ ସମାବେଶ।
ଚାଷୀ ଏଇ ପ୍ରଧାନମନ୍ତ୍ରୀ କୃଷକମାନଙ୍କ ସରକାର, ଏନଡିଏ ସରକାର 5 ବର୍ଷରେ ତାର ଅଢ଼େଇ ଗୁଣ ତିନି ଗୁଣ ପର୍ଯ୍ୟନ୍ତ ଦେଇଛନ୍ତି, ରେଲୱେ ଠାରୁ ଆରମ୍ଭ କରି ଗ୍ରାମ ବିକାଶ।
ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦୁଝରର ଚାଷୀ ସମାବେଶରେ ଯୋଗଦେବେ। ନୂଆ କୃଷି ବିଲ୍ ଦ୍ୱାରା ଚାଷୀମାନେ କିଭଳି ଉପକୃତ ହେବେ, ସେ ନେଇ ଚାଷୀଙ୍କୁ ସଚେତନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଦେଶର ବହୁ ପୁରାତନ ପ୍ରଚଳିତ କୃଷି ଆଇନ ଦ୍ୱାରା ଅଦ୍ୟାବଧି କୃଷକର କୌଣସି ଉନ୍ନତି ସାଧିତ ହୋଇନାହିଁ।
ସରକାର ମାଗିବା ପୂର୍ବରୁ ପହଞ୍ଚେ। ଆଗରୁ ବନ୍ୟା ବା ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ଚାଷୀ।
ପ୍ରଧାନମନ୍ତ୍ରୀ ଦେଶର ଦାୟିତ୍ୱ ନେବା ପରେ କୃଷକର ଆୟକୁ 2022 ମସିହା ସୁଦ୍ଧା ଦ୍ୱିଗୁଣିତ କରିବା ପାଇଁ ଯେଉଁ ସବୁ ପଦକ୍ଷେପମାନ ନେଇଛନ୍ତି, ସେଥିମଧ୍ୟରୁ ନୂତନ କୃଷି ଆଇନ ଚାଷୀଙ୍କୁ ସଶକ୍ତ ଏବଂ ସହାୟତା କରିବ।
ଏଇ ପ୍ରଧାନମନ୍ତ୍ରୀ କୃଷକମାନଙ୍କ ସରକାର, ଏନଡିଏ ସରକାର 5 ବର୍ଷରେ ତାର ଅଢ଼େଇ ଗୁଣ ତିନି ଗୁଣ ପର୍ଯ୍ୟନ୍ତ ଦେଇଛନ୍ତି, ରେଲୱେ ଠାରୁ ଆରମ୍ଭ କରି ଗ୍ରାମ ବିକାଶ ପର୍ଯ୍ୟନ୍ତ। ଏଇ ଯେଉଁ ତିନୋଟି ବିଲ୍, ଏଇ ଯେଉଁ ତିନିଟା ଆଇନ ପ୍ରଣୟନ ହେଲା, ଏଇଟା କୃଷକର ସ୍ୱାର୍ଥ ପାଇଁ, କୃଷକକୁ ସ୍ୱାଧୀନତା ଦେବା ପାଇଁ ଉଦ୍ଦିଷ୍ଟ। କୃଷକର କୌଣସି କ୍ଷତି ଏଥିରେ ନାହିଁ। ତାପରେ ବି ଦଳେ ଲୋକ ତାକୁ ଭ୍ରମିତ କରିବା ପାଇଁ ଗୋଟେ ଆନ୍ଦୋଳନ ଚଲେଇଛନ୍ତି, ଯେମିତି ଶାହିନବାଗରେ ଚାଲିଥିଲା ଠିକ୍ ସେମିତି ଆନ୍ଦୋଳନ ଚଲେଇଛନ୍ତି। ଏଇଟା ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଆନ୍ଦୋଳନ ହେଉଛି, ଏଇଟା ଗୋଟେ ଚାଷୀଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଚାଷୀମାନଙ୍କୁ ଭ୍ରମିତ କରିକି ତାଙ୍କୁ ସର୍ବନାଶ କରିବା ପାଇଁ ଆନ୍ଦୋଳନ ଉଦ୍ଦିଷ୍ଟ। ଦେଶରେ ଏପରି ଅରାଜକତା ସୃଷ୍ଟି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଅସଲ ରହସ୍ୟକୁ ଲୋକଙ୍କ ସାମ୍ନାରେ ଖୋଲିଦେବା।